ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 17 ତାରିଖରେ ବୈଠକ ବସିବ। ଗୃହ ସୁରୁଖୁରୁରେ ଚଳାଇବା ନେଇ ବୈଠକରେ ଆଲୋଚନା ହେବ। ଅଧିବେଶନ ପୂର୍ବରୁ ଏଥର ବି ସବୁ ମନ୍ତ୍ରୀ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। 3 ଦିନ ଧରି ଚାଲିବ ଟେଷ୍ଟ। ଏନେଇ ବାଚସ୍ପତି ସୂଚନା ଦେଇଛନ୍ତି। ଫେବୃଆରୀ 18ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ଆସନ୍ତା 22 ତାରିଖରେ ଗୃହରେ ଉପସ୍ଥାପନ ହେବ 2021-22ର ଆର୍ଥିକ ବର୍ଷର ରାଜ୍ୟ ବଜେଟ୍। ମାର୍ଚ୍ଚ 31ରେ ଆଗତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 18ରୁ 27 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ସଭା ତ ଅଲରେଡ଼ି ତା ଟାଇମ୍ ଟେବୁଲ୍ ପ୍ରକାଶ ପାଇଯାଇଛି ଯେ ଆସନ୍ତା 18 ତାରିଖ ଠାରୁ ଆରମ୍ଭ ହେବ ଏବଂ ମାନ୍ୟବର ରାଜ୍ୟପାଳ 18 ତାରିଖ ଦିନ ତାଙ୍କ ଦୀକ୍ଷାନ୍ତ ଭାଷଣ ଦେବେ। 22 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ବାଜେଟ୍ ଉପସ୍ଥାପନ କରିବେ। ଏହି ବିଧାନସଭା କାର୍ଯ୍ୟକ୍ରମ ନେଇକରି ଆସନ୍ତା 17 ତାରିଖ ଦିନ ଦିନ 11:30 ବେଳେ ସର୍ବଦଳୀୟ ବୈଠକ ବିଧାନସଭା କକ୍ଷରେ ବସିବ। ସେଠି ଆମେ ଆଲୋଚନା କରିବୁ how to run the house peacefully.